ଚିରନ୍ତନ ସତ୍ୟ ଅଟେ ଜନମ ମରଣ ରେ ମନ, ଆସିଛୁ ତୁ ଏକା ଏ ଧାମେ ଯିବୁ ଏକା ଜାଣ। ମୋର ମୋର କହି ଯେତେ ସମ୍ପତ୍ତି ଅର୍ଜିଛୁ, ସ୍ତ୍ରୀ ପିଲା ଛୁଆ ସଭିଙ୍କୁ ଯେ ଆଦରି ବସିଛୁ। ସମ୍ପତ୍ତି ଲୋଭରେ ସର୍ବେ ଅଟନ୍ତି ନିମଗ୍ନ, ସାଥେ ତୋର କେ ଯିବେନି, ଏକା ଯିବ କର୍ମ, ଏକା ଯିବ କର୍ମ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ମୋର କବିତା ଆସରରେ ଆପଣମାନଙ୍କ ପାଇଁ କବିତା ନେଇ ଆସିନି, ନେଇ ଆସିଛି ଗୋଟିଏ ମୋ ଅନୁଭୂତିର କଥା, ଯେଉଁ କଥାକୁ ମୁଁ ଆପଣମାନଙ୍କୁ ସେୟାର କରି ଭାବୁଛି ବୋଧହୁଏ କିଛିଟା ଏ ସମାଜ ଉପରେ ପ୍ରଭାବ ପକାଇ ପାରିବି। ମନର କଥାଟି ହେଉଛି ଯେ ଆମେ ଯାହାକୁ ମୋର ମୋର କହି ଯେତେ ତାଙ୍କ ପାଇଁ ଆମେ ଲାଗୁଛେ, ପିଲାମାନଙ୍କ ପାଇଁ ଆମେ ଯେତେ ସମୟ ଦେଉଛେ, ସେମାନଙ୍କ ପାଇଁ ନିଜ ଜୀବନକୁ ସର୍ବସ୍ୱାନ୍ତ କରିଦେଉଛେ, କିନ୍ତୁ ସେମାନେ କ'ଣ ତା'ର ପ୍ରତିଦାନରେ ଆମର ଦୁଃଖକୁ ଟିକେ ହେଲେ ବୁଝୁଛନ୍ତି ନା? ଏ ଦୁନିଆ ହେଉଛି ସମ୍ପତ୍ତିର ମୋହରେ ଅନ୍ଧ। ପିଲାମାନେ ବା ସେଥିରୁ ବାଦ ଯାଆନ୍ତେ କେମିତି? ତେଣୁ ଯେଉଁ ପିଲାମାନଙ୍କ ପାଇଁ ବାପା ମା' ସର୍ବସ୍ୱ ଅଜାଡ଼ି ଦେଉଛନ୍ତି, ସେଇ ପିଲାମାନଙ୍କର ଦୃଷ୍ଟି ଯାଇ ବାପର ସମ୍ପତ୍ତି ଉପରେ। ମୋ ବାପା କେତେ ମୋ ପାଇଁ ସମ୍ପତ୍ତି ରଖିଛନ୍ତି, ଏଇଟା ଚାଲିଛି ଏ ଦୁନିଆର ପ୍ରତିଯୋଗିତା। ଏଇ ପ୍ରତିଯୋଗିତା ବଜାରରେ ଯାହା ପୁଅ ପାଇଁ ଯାହା ବାପା ଯେତେ ସମ୍ପତ୍ତି ରଖିପାରିଛି, ସେ ପୁଅର ପ୍ରତିପତ୍ତି ସେତେ ଅଧିକ। ତା ବଦଳରେ ବାପା ପଛେ ଶେଷ ସମୟରେ ଦୁଃଖ ଭୋଗନ୍ତୁ, ସେଥିରେ କିଛି ଯା ଆସ ନାହିଁ। ହଁ ଦର୍ଶକ ବନ୍ଧୁ, ଆଜି ୟାରି ଉପରେ ମୋର ଏକ ଅନୁଭୂତିର କଥା। ଆଜି ମୋର ମନେ ପଡ଼ିଯାଉଛି ଆମ ଗାଁର ଜଣେ ବ୍ୟକ୍ତି ବିଶେଷ, ଯିଏକି ଆମର ଅତି ନିବିଡ଼ ସମ୍ପର୍କ ଯାହାଙ୍କ ସହିତ ଆମର ରହିଥିଲା, ଲେଖାରେ ବି ବଡ଼ ବାପା ହୋଇପାରନ୍ତି, କିନ୍ତୁ ସେ ବହୁତ ସମ୍ପତ୍ତି ଲୋଭ ତାଙ୍କର ଥିଲା, ବହୁତ ସମ୍ପତ୍ତି ଲୋଭ ଥିଲା। ସବୁଠାରୁ ଗାଁରେ ବୋଧେ ତାଙ୍କର ଅଧିକ ଜମି ଥାଏ। ସେ ମଧ୍ୟ ଜଣେ ସରକାରୀ କର୍ମଚାରୀ ବି ରହିଥିଲେ, ଚାକିରି କରିଥିଲେ, ପୁଣି ଉଚ୍ଚପଦସ୍ଥ କର୍ମଚାରୀ। ଯେତେବେଳେ ଇଚ୍ଛା କରିବେ ଜମି କିଣିବା ପାଇଁ, ଯେଉଁ ଜମି କିଣିବା ପାଇଁ, ସେ ନିଶ୍ଚିତ କିଣିକି ହିଁ ରହିବେ। ଯେତେ ଟଙ୍କା ବଢ଼ିକି ଗାଁର ଅନ୍ୟ ଲୋକମାନଙ୍କ ଅପେକ୍ଷା ସେ ଜମିରେ ଅଧିକ ବଢ଼ିକି ସେ ଜମିକୁ ସେ ରଖନ୍ତି। ଗାଁର ଯେଉଁ ଲୋକଙ୍କୁ ପଚାରିବେ ଯେ ସମସ୍ତଙ୍କ ଆଖି ଆଗରେ ତାଙ୍କରି ଛବି। କିନ୍ତୁ ଏତେ ସମ୍ପତ୍ତି ଅର୍ଜନ କରିଥିଲେ, ପିଲାମାନଙ୍କୁ ଠିକ୍ ଭାବରେ ଗଢ଼ି ପାରିନଥିଲେ। ତା'ର କାରଣ କ'ଣ ଜାଣିଛନ୍ତି? ସବୁ ସମୟରେ ସେଇ ସମ୍ପତ୍ତି ପଛରେ ଧାଇଁ ଧାଇଁ ସେ ପିଲାମାନଙ୍କୁ ସମୟ ଦେଇପାରିନଥିଲେ। ପିଲାମାନେ କିନ୍ତୁ ବହୁତ ଭଲ ପିଲା, ଖୁବ୍ ମାର୍ଜିତ। ବାପା ଯାହା କହିବେ ତାକୁ ମାନିବାକୁ ବାଧ୍ୟ, ତାଙ୍କ ଆଗରେ କେହି ଜବାବ ବି ଦିଅନ୍ତି ନାହିଁ। କିନ୍ତୁ ନିଶା ତାଙ୍କର ସବୁବେଳେ ସେଇ ସମ୍ପତ୍ତି, କେମିତି ପ୍ରତିବର୍ଷ ଜମି କିଣିବେ, ଜାଗା କିଣିବେ, ଅଧିକ ଟଙ୍କା ବ୍ୟାଙ୍କରେ ବାଲାନ୍ସ ରଖିବେ, ଏଇ ନିଶା ତାଙ୍କ ମନରେ ସବୁବେଳେ ରହିଥାଏ। ସମୟ କ'ଣ ସବୁବେଳେ ସମାନ ଥାଏ? ସମୟର ତ ପରିବର୍ତ୍ତନ, ସମୟ ଚକ୍ରରେ ମଣିଷର ବି ପରିବର୍ତ୍ତନ ଚାଲିଥାଏ। ଠିକ୍ ସେଇଭଳି ସମୟ ଆସିଲା ତାଙ୍କର ବୃଦ୍ଧାବସ୍ଥା। ଯେଉଁ ସମ୍ପତ୍ତି ପଛରେ ଧାଇଁ ଧାଇଁ ସେ ପିଲାମାନଙ୍କୁ ମଣିଷ କରିପାରିଲେ ନାହିଁ, ସେ ପିଲାମାନେ ତାଙ୍କ ସାଥ ବା କେତେ ଦିନ ଦେବେ? ସେମାନେ ତ ପୁଣି ନିଜ ନିଜ କର୍ମ ପାଇଁ କେଉଁଠି ବାଟ ଖୋଜିବେ। ତେଣୁ ସେମାନେ ଚାହିଁଲେ କେମିତି କିଏ କେଉଁଠି ରୋଜଗାର କରିବେ। ଆଉ ଏଇ ବିଲବାଡ଼ିକୁ ଅନାଇ ଏଇ ବାପାଙ୍କ ପଛରେ ଧାଇଁ ଧାଇଁ ସେ ଆଉ ଚଳିପାରିବେନି। ବାପାଙ୍କ ନୀତି ନିୟମକୁ ମାନି ମାନି ସେ ଆଉ ଚଳିପାରିବେ ନାହିଁ। ତେଣୁ ସେମାନେ ନିଜେ ନିଜେ କେଉଁଠି କ'ଣ ଚାକିରି କରିବେ ସେଥିପାଇଁ ବାହାରି ପଡ଼ିଲେ। ଝିଅମାନଙ୍କୁ ବି ଭଲ ପରିବାର, ଭଲ ଘରେ ବାହାଘର ବି ଦେଇସାରିଥିଲେ। କିନ୍ତୁ କଥା ହେଲା, ଯେଉଁ ସମ୍ପତ୍ତି ଲୋଭରେ ପିଲାମାନଙ୍କୁ ସେ ଠିକ୍ ଭାବରେ ଗଢ଼ି ପାରିଲେ ନାହିଁ, ପରିବାରରେ ଟିକେ ଯେଉଁ ସମୟରେ ସୁଖ ଶାନ୍ତି ମିଳିବା କଥା, ସମସ୍ତେ ଗୋଟେ ପରିବାର ଭିତରେ ଏକାଠି ରହି ଆନନ୍ଦ ଉଲ୍ଲାସର ସହ ସମୟକୁ କାଟିବା କଥା, ସେ ସମୟରେ ନା ସେ ନିଜେ କାଟିଲେ ନା ପରିବାରର ପିଲାମାନଙ୍କୁ କାଟି ସମୟ ଖୁସିରେ ସମୟ କାଟିବାକୁ ଦେଲେ। ସମୟ ତ ବଦଳିଗଲା, ଆସିଗଲା ବୃଦ୍ଧାବସ୍ଥା। ପିଲାମାନଙ୍କର ନଜର ରହିଲା ବାପାଙ୍କର ସମ୍ପତ୍ତି ଉପରେ, କାହିଁକି ନା ଆଉ ତ କିଛି ବାପା ସେମାନଙ୍କ ପାଇଁ କେବଳ ସମ୍ପତ୍ତି ହିଁ ରଖିଛନ୍ତି, ଟଙ୍କା, ବିଲବାଡ଼ି, ଅଧିକ କିଛି। ତେଣୁ ଏଇ ସମ୍ପତ୍ତି ଉପରେ ସମସ୍ତଙ୍କର ନଜର। ବାପା ଚାଲିଗଲେ, କେମିତି ଆମେ ସମ୍ପତ୍ତିର ଭାଗ ଭାଗ କରିବୁ। ଶେଷ ସମୟରେ ଏତେ ବଡ଼ ଚାକିରି କରି ମଧ୍ୟ, ଏତେ ଟଙ୍କା ରୋଜଗାର କରି ମଧ୍ୟ ସେ ଦିନଟିଏ ବି ଖୁସିରେ ସମୟ କାଟି ପାରିଲେନି। ନା ଭଲ ପିନ୍ଧିପାରିଲେ, ନା ଭଲ ଖାଇପାରିଲେ, ନା ସମାଜରେ ଗୋଟେ ଉଚ୍ଚ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଗଣିତ ହୋଇପାରିଲେ, କେବଳ ଏଇ ଧନର ମୋହରେ। ତେଣୁ ଯେତେବେଳେ ସେଇ ବୃଦ୍ଧାବସ୍ଥା ଆସିଲା, ରୋଗଶଯ୍ୟାରେ ସେ ନିଜେ ଅନୁଭବ କଲେ ଯେ ବାସ୍ତବରେ ମୁଁ କରିଛି କ'ଣ? ଯେଉଁ ସମ୍ପତ୍ତି ପଛରେ ଧାଇଁ ଧାଇଁ ଆଜି ଏଇ ଅବସ୍ଥା ଭୋଗୁଛି, ସେଇ ସମ୍ପତ୍ତି କ'ଣ ମୋ ସାଥିରେ ଯିବ ନା? ସେଇଆ ବି ହେଲା, ତାଙ୍କ ସହିତ ସେଇ ସମ୍ପର୍କ, ସେଇ ସମ୍ପତ୍ତି କିଛି ଗଲା ନାହିଁ। ସେ ଯେଉଁ ଏକା ଆସିଥିଲେ, ସେ ଏକା ବି ଚାଲିଗଲେ। ପିଲାମାନଙ୍କ ବାପାଙ୍କର ଚାଲିଯିବା ପରେ ପିଲାମାନଙ୍କ ମନ ଭିତରେ ଆସିଲା ମାନେ ରାଗ, ରୋଷ, ପରସ୍ପର ଭିତରେ ବିଦ୍ୱେଷ ଭାବ ସମ୍ପତ୍ତିକୁ ନେଇ। ସମ୍ପତ୍ତି ଭାଗବଣ୍ଟାରେ ମା ମଧ୍ୟ ବଳି ପଡ଼ିଗଲା। ତେଣୁ କିଏ କହିଲା ମୁଁ ଏଇ ସମ୍ପତ୍ତି ନେବି, ମୁଁ ଏଥିରେ ଜାଣିଛି। ତେଣୁ ଯେମିତି ଯେଉଁ ଉପାୟରେ ଯିଏ ସମ୍ପତ୍ତିକୁ ଭାଗ ଭାଗ କରି ନେଲେ। ଏତେ ବଡ଼ ପରିବାର, ଏତେ ସୁନ୍ଦର ଘର, ଏତେ ଜମିବାଡ଼ି, କିଛି ସ୍ଥିର ହୋଇ ରହିଲା ନାହିଁ। ଯେଉଁ ଲୋକ ଗାଁରେ ଗୋଟେ କ୍ଷମତାଶାଳୀ, ଗୋଟେ ସବୁଠାରୁ ଧନୀ ବ୍ୟକ୍ତିରେ ପରିଗଣିତ ହେଉଥିଲେ, ସେ ପରିବାର ଆଜି ସବୁଠାରୁ ଗାଁରେ ଧନ ଅଛି, କିନ୍ତୁ ସେ ପ୍ରତିପତ୍ତି ଆଉ ନାହିଁ। କାରଣ ସେ ତାଙ୍କର ପରିବାର ରୂପକ ସ୍ତମ୍ଭକୁ ଠିକ୍ ଭାବରେ ଗଢ଼ି ପାରିଲେ ନାହିଁ, କେବଳ ସେଇ ଧନ ଲୋଭରେ। ତେଣୁ ଆମେ ଯେଉଁ ଧନ ଧନ କହି ଆମେ ଏତେ ଧନ ମୁଁ ଅର୍ଜନ କରିବି, ଏଇ ସମୟ ଭିତରେ ମୁଁ ଗୋଟେ ସବୁଠାରୁ ଗୋଟେ ଉଚ୍ଚ ପ୍ରତିଷ୍ଠିତ ହେବି, କେବଳ ଧନକୁ ନେଇକି, ସେଇଟା କେବେ ସ୍ଥିରସ୍ଥାୟୀ ନୁହେଁ। ସାଥିରେ ଯିବ ଏକା କର୍ମ, ସାଥିରେ ମଲାବେଳେ କେହି ଯିବେ ନାହିଁ। ଯେଉଁ ସ୍ତ୍ରୀ, ପିଲା, ଛୁଆ, ପରିବାର, ଯେଉଁମାନଙ୍କ ପାଇଁ ସାରା ଜୀବନକୁ ମଣିଷ ସର୍ବସ୍ୱ, ସାରା ଜୀବନ ଯାକ ସବୁକିଛିକୁ ଜଳାଞ୍ଜଳି ଦେଇଦେଉଛି, ଶେଷ ବେଳକୁ କେବଳ ସାଥିରେ ଯିବ ନିଜର କର୍ମ। ଯଦି କିଛି ଭଲ କର୍ମ କରିଛ, ସମାଜର ଉନ୍ନତି ପାଇଁ, ଅନ୍ୟର ଉପକାର ପାଇଁ, ପିଲାମାନଙ୍କୁ ଠିକ୍ ଭାବରେ ଗଢ଼ି ପାରିଛ ଆଦର୍ଶ ବ୍ୟକ୍ତିତ୍ୱ ଦେଇ, ତାହେଲେ ସେଇ ଆଦର୍ଶ ଟିକିକ ହିଁ ସାଥିରେ ଯାଇପାରିବ, ସେଇ କର୍ମ ଟିକିକ ହିଁ ତୁମ ସାଥିରେ ଯାଇପାରିବ। ମଲା ପରେ କେବଳ ଲୋକଙ୍କ ତୁଣ୍ଡରୁ ବାହାରିବ, ହଁ ସେ ବ୍ୟକ୍ତି ଏତେ ଭଲ ଥିଲେ, ଏତେ ଆଦର୍ଶବାନ, ଏତେ ସମାଜର ଉନ୍ନତି କରିଛନ୍ତି। ଯେଉଁ ଲୋକକୁ ଟିକେ ସାହାଯ୍ୟ କରିଥିବ, ସେ ହିଁ ପଛରେ କହିବ, ହଁ ମୋତେ ଏତିକି ସାହାଯ୍ୟ କରିଥିଲେ, ମୋ ସେ ଏତେ ବଡ଼ ମହାନ ବ୍ୟକ୍ତିତ୍ୱ। ତେଣୁ ଏଇଥିରେ ମଣିଷର ସ୍ୱର୍ଗ ପ୍ରାପ୍ତି ହୁଏ। କିନ୍ତୁ ଯଦି ଅନ୍ୟ ମୁହଁରେ ଦୁଃଖ ଦେଇ ଧନକୁ ଆଦରି ମଣିଷ ଶେଷ ଜୀବନ ଯାଏ ବସି ରହିବ, ତାହେଲେ ମଲାବେଳେ ତା ସହିତ କୌଣସି ଧନ ଯିବ ନାହିଁ। ବରଂ ଲୋକମାନେ କହିବେ, ସେ ସେମିତି ଏମିତିଆ ଲୋକ ଥିଲା, ଏ ପୁରା ତାର ଏମିତି ଅସୁବିଧାକୁ ହଇରାଣରେ ପକାଇଥିଲା, ସେ ଚାଲିଯାଇଛି, ଠିକ୍ ହେଇଛି, ତାକୁ ଭଗବାନ ଠିକ୍ କଷ୍ଟ ଦେଇଛନ୍ତି।
ତାହେଲେ ଆମେ କ'ଣ ପାଇଲେ? ଆମେ ଯେଉଁ କର୍ମ କଲେ ତାର ଫଳ ଏଇଠି ପାଇଗଲେ। ଲୋକମାନଙ୍କର ପାଟିର ନିନ୍ଦାରେ ଆମ ଜୀବନ ନର୍କମୟ ହୋଇଗଲା। ତେଣୁ ଦର୍ଶକ ବନ୍ଧୁ, ମୋର କହିବାର ମାନେ ହେଉଛି, ମୁଁ ଏଇ କଥାଟିକୁ ମୁଁ ନିଜେ ଅଙ୍ଗେ ଲିଭେଇଛି, ନିଜ ଆଖିରେ ଦେଖିଛି। ତେଣୁ ଜୀବନରେ ଯେତିକି ଦିନ ପାଇଁ ଆମେ ଏଇ ସୃଷ୍ଟିକୁ ଆସିଛେ, ସବୁବେଳେ ସତ୍ ପଥର ପଥିକ ହେବା, ସତ୍କର୍ମ କରିବା, କିଛି ନା କିଛି ଅନ୍ୟର ଉପକାର କରିବା। ତେଣୁ ଏଇ ଅନ୍ୟର ଉପକାର ହିଁ ଆମକୁ ବାସ୍ତବରେ ସ୍ୱର୍ଗ ପ୍ରାପ୍ତି କରାଏ। ମୁଁ ଠିକ୍ କହିଲି ନା? ଅଲେଖ।